ଚିକିତ୍ସା ସହାୟତା ଆମର ଦାବି, ଶ୍ରମିକ ଆବାସ ଯୋଜନା ଆମର ଦାବି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆଉ ସର୍ବଭାରତୀୟ ଜାତୀୟ କଂଗ୍ରେସ ଦୁଇ ଜଣଙ୍କ ମିଳିତ ଆନୁକୂଲ୍ୟରେ 3 ତାରିଖ, 4 ତାରିଖ ଏବଂ ଆଜି 5 ତାରିଖ 3 ଦିନ ଧରିକରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ ବିକ୍ଷୋଭର ଉଦ୍ଦେଶ୍ୟ ହେଲା ଯେ ସରକାର ଯେନ୍ 3ଟା କୃଷି ଆଇନ କରିଛନ୍, ଯେନ୍ ଲେବର କୋଡ଼୍ କରିଛନ୍, ଯେନ୍ ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କର ଯେନ୍ ନ୍ୟାଯ୍ୟ ଦାବି ନେଇ ଦେଇପାରି ଏବଂ କୃଷକମାନଙ୍କୁ ସେଥିରୁ ସମସ୍ତେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେବେ ଏବଂ ଯାହା ବର୍ତ୍ତମାନ ସୁବିଧା ସୁଯୋଗ ପାଇପାରିବେ ନାହିଁ, ତାର ବିପକ୍ଷରେ ଆମେ ସବୁ ବିକ୍ଷୋଭ କରିଥିଲୁ। ଦାବିପତ୍ର ଆଜି ଆମେ ଭାରତ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସୋନପୁରରୁ ଦିଆହେଲା ଏବଂ ଏଇ ସବୁ ଜିଲ୍ଲାରୁ ଏଇ ଯେଉଁ ଗଲା ବର୍ତ୍ତମାନ ଦାବିପତ୍ର ଯାକ ଭାରତ ସରକାର ତାକୁ ଆମେ ଗ୍ରହଣ କରିବେ ଆମର ଦାବି ବୋଲି ଆମେ ଆଶା କରୁଛୁ।
ଏଇଟା ଆମର ସରକାର ବିଭିନ୍ନ ଯୋଜନା ନିର୍ମାଣ ଶ୍ରମିକମାନଙ୍କୁ ପ୍ରହସନ କରି ଇଏ କରିଛନ୍, ଦେବି ବୋଲି କହିଛନ୍, ଦେବାନି କିଛି। 2 ବର୍ଷ ହେଲାନ କେନ୍ସି ବେନିଫିଟ୍ ଠିକ୍ସେ ଲୋକମାନେ ପାଇ ନାଇଁ ପାରବା। ଇଲେକ୍ସନ୍ ଆଗରୁ ସାଇକେଲ ବାଣ୍ଟି ଦେଲେ, ସାଇକେଲ ପଇସା 500 କୋଟି ନେଇକରି ଫେର୍ କାଳିଆ ଯୋଜନାରେ ଇଏ କରିଦେଲେ, ଯେନ୍ଟାକି ଆମେ ଲେବରମାନଙ୍କୁ କେନ୍ସି ସୁବିଧା ଲେବର ଅଫିସ୍ ତରଫରୁ ଆମର ସଂଗଠନ ମାନେ ଦେଇ ନାଇଁ ପାରବାକେ। ସେଥିର୍ଲାଗି ଆମର ସଂଗଠନ ତରଫରୁ ସାଇକେଲ ସହାୟତା, ଯନ୍ତ୍ରପାତି ସହାୟତା, ମୃତ୍ୟୁ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା, ଶ୍ରମିକ ଆବାସ ଯୋଜନା, ପ୍ରସୂତିକାଳୀନ ସହାୟତା, ବିଭିନ୍ନ ଯୋଜନା ଲେବର ଅଫିସରେ ପଡ଼ି ରହିଛେ। ସରକାର ପାଖେ ବାରମ୍ବାର ଦାବି ଜଣାଲେ ବି ସରକାର କିଛି ନାଇଁ ଶୁଣବା, ଯେନ୍ଟାକି ଆମେ 3 ଦିନ ଧରି ଗଣଧାରଣା ଦେଉଛୁଁ। ଏବଂ ଏଡ଼େ ବଡ଼ କୋଭିଡ଼-19 ନିୟମ ପାଳନ କରବାର୍ ଲାଗି ସରକାର କହୁଛନ୍, କିନ୍ତୁ ବିଦ୍ୟୁତ ଦର ବଢ଼େଇ ଦେଇ ଚାଲିଛନ୍। ସେଥିର୍ଲାଗି ବି ଆମେ ଆନ୍ଦୋଳନ କରବାକେ ଯାଉଛୁଁ। ଏବଂ କୃଷକମାନଙ୍କ ନୀତି ବିରୋଧୀ କାମ କରୁଛନ୍ କେନ୍ଦ୍ର ସରକାର, ସେଥିର୍ଲାଗି ବି ଆମେ ରାସ୍ତାରେ ଗଣଧାରଣା ଦେବା ଲାଗି ଯାଉଛୁଁ। ଏବଂ 26 ତାରିଖ ଭାରତ ବନ୍ଦ ଆନ୍ଦୋଳନ ସଂଗଠନ ତରଫରୁ ଡାକରା ଦିଆଯାଉଛି।